ପ୍ରଥମେ ଭାରତୀୟ ଦଳ ଚାମ୍ପିୟନ୍ସ ଟ୍ରଫି ଖେଳିବା ପାଇଁ ପାକିସ୍ତାନ ଯିବା ପାଇଁ ମନା କରିଥିଲା। ସେଥିପାଇଁ ଭାରତୀୟ ଦଳର ମ୍ୟାଚ୍ ଗୁଡ଼ିକ ହାଇବ୍ରିଡ୍ ମୋଡରେ ଦୁବାଇରେ ଖେଳାଯିବ। ପରବର୍ତ୍ତୀ ସମୟରେ ଭାରତର କ୍ୟାପ୍ଟେନ ରୋହିତ ଶର୍ମା ଉଦ୍ଘାଟନୀ ଉତ୍ସବରେ ଯୋଗ ଦେବା ପାଇଁ ପାକିସ୍ତାନ ଯିବେ ନାହିଁ। ବିସିସିଆଇ ଏଥିରେ ମଧ୍ୟ ରାଜି ହୋଇନାହିଁ, ମନା କରିଛି ଯେ ଭାରତୀୟ ଦଳର କ୍ୟାପ୍ଟେନ ଉଦ୍ଘାଟନୀ ଉତ୍ସବରେ ଯୋଗ ଦେବା ପାଇଁ ରୋହିତ ଶର୍ମା ପାକିସ୍ତାନ ଯିବେ ନାହିଁ। ଏବେ ଜର୍ସିରେ, ଅର୍ଥାତ୍ ଭାରତୀୟ ଦଳର ଜର୍ସିରେ ଆୟୋଜକ ଦେଶର ନାଁ ରହିବ ନାହିଁ, ଅର୍ଥାତ୍ ପାକିସ୍ତାନର ନାଁ ରହିବ ନାହିଁ। ୟାକୁ ନେଇ ପିସିବି, ପାକିସ୍ତାନ କ୍ରିକେଟ ବୋର୍ଡ କ୍ଷୁବ୍ଧ ହୋଇଛି। ଆଇସିସିକୁ ଏଥିରେ ହସ୍ତକ୍ଷେପ କରିବା ପାଇଁ ଆହ୍ୱାନ କରିଛି। କ୍ରୀଡ଼ାରେ ରାଜନୀତିର ରଙ୍ଗ ଦିଆଯାଉଥିବା କଥା ପିସିବି କହୁଛି। ଠିକ୍ ଏହି ସମୟରେ ଆଜି କୋଲକାତାର ଇଡେନ ଗାର୍ଡେନରେ ଭାରତ ଏବଂ ଇଂଲଣ୍ଡ ଭିତରେ ଯେଉଁ 5 ଟିକିଆ ଟି20 ସିରିଜ ରହିଛି, ତାର ପ୍ରଥମ ମ୍ୟାଚ୍ ଅଛି। ଆଜି ଜାନୁଆରୀ 22, 2005, ବୁଧବାର ସନ୍ଧ୍ୟା 7ଟାରେ ମ୍ୟାଚ୍ ଆରମ୍ଭ ହେବ। ୟାକୁ ନେଇ ଅନେକ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଇଏ କଳ୍ପନା ଜଳ୍ପନା କାହିଁକି ଆରମ୍ଭ ହୋଇଛି? ଭାରତୀୟ ଦଳ ଟି20 ବିଶ୍ୱକପ୍ ହାସଲ ପରେ ସୂର୍ଯ୍ୟକୁମାର ଯାଦବଙ୍କର ନେତୃତ୍ୱରେ ଟି20 ଫର୍ମାଟ କ୍ରିକେଟରେ ନିଜର ଦବଦବା ଜାହିର କରିଛି। ଯଦି ଆପଣ ଇଣ୍ଡିଆ ଇଂଲଣ୍ଡର ଶେଷ ଟି20 ମ୍ୟାଚ୍ ଦେଖିବେ, ସୂର୍ଯ୍ୟକୁମାର ଯାଦବ ଏକ ଧୁଆନ୍ଧାର ଇନିଂସ ଖେଳିଥିଲେ ଏବଂ ଅକ୍ଷର ପଟେଲ, କୁଲଦୀପ ଯାଦବ ଚମତ୍କାର ବୋଲିଂ କରିଥିଲେ। ୱାର୍ଲଡ କପ୍ର ସେମିଫାଇନାଲ ମ୍ୟାଚରେ ଇଂଲଣ୍ଡ ପରାଜୟ ବରଣ କରିଥିଲା। ଏବେ ଇଂଲଣ୍ଡ ଇଣ୍ଡିଆ ଆସୁଛି, ଇଂଲଣ୍ଡ ସହିତ 5 ଟିକିଆ ମ୍ୟାଚ୍ ରହିଛି ଏବଂ ଯେହେତୁ ଇଡେନ ଗାର୍ଡେନରେ ମ୍ୟାଚ୍ ରହିଛି, ଆଇପିଏଲରେ ଇଡେନ ଗାର୍ଡେନରେ ରନ୍ର ବର୍ଷା ହେଇଛି, ଯାହା ଆମ ପାଖରେ ତଥ୍ୟ ରହୁଛି ଯେ 8 ଥରରୁ ଅଧିକ 200 ରନ୍କୁ ପାର କରିଛି ସ୍କୋର ଏବଂ ଯୋଉ ଦଳ ଦ୍ୱିତୀୟ ଭାଗରେ ବ୍ୟାଟିଂ କରିଛି, ଫଲୋ କରିଛି ବା ଚେସ୍ କରିଛି ରନ୍, ସେ ଦଳ ବିଜୟ ହୋଇଛି। ଏବଂ ଯାହା ଇଡେନ ଗାର୍ଡେନର ପିଚ୍ କହୁଛି ଯେ ପ୍ରାରମ୍ଭ ପର୍ଯ୍ୟାୟରେ ପେସ୍ ବୋଲର ମାନଙ୍କୁ, ଦ୍ରୁତ ବୋଲର ମାନଙ୍କୁ ଏ ପିଚ୍ ସହାୟକ ହୋଇପାରେ ଏବଂ ପରେ ଏହା ସ୍ପିନର ମାନଙ୍କୁ ସୁହାଇବ। ଯେହେତୁ ଇଡେନ ଗାର୍ଡେନ ବ୍ୟାଟ୍ସମ୍ୟାନ ମାନଙ୍କ ପାଇଁ ଭଲ ବା ଇଡେନର ପିଚ୍ ବ୍ୟାଟିଂ ଉପଯୋଗୀ ବୋଲି ଆଗରୁ ମଧ୍ୟ କୁହାଯାଇଛି, ଏକ ମିଶ୍ର ପ୍ରତିକ୍ରିୟା ରହୁଛି ବା କ୍ରୀଡ଼ା ବିଶେଷଜ୍ଞ ମାନଙ୍କର ଯାହା ମତ ରହୁଛି, ବ୍ୟାଟିଂ ଏବଂ ବୋଲିଂ ଉଭୟ ଏଠି ଡୋମିନେଟ୍ କରିପାରନ୍ତି। ଇଡେନ ଗାର୍ଡେନ କଥା ଯଦି କହିବେ, ଭାରତୀୟ ଦଳ ଏଠି 7ଟି ଟି20 ମ୍ୟାଚ୍ ଖେଳିଛି, ଯାହା ଭିତରୁ 6ଟିରେ ବିଜୟ ଲାଭ କରିଛି, ଗୋଟିଏ ପରାଜୟ ବରଣ କରିଛି ଏବଂ ଏଇ ଗୋଟିଏ ମ୍ୟାଚ୍ ଇଂଲଣ୍ଡଠୁ ହିଁ ଭାରତୀୟ ଦଳ ହାରିଛି। କିନ୍ତୁ ମୁଁ ପୁଣି ମନେ ପକେଇ ଦଉଛି ଯେ ଟି20 ବିଶ୍ୱକପରେ ଯେତେବେଳେ ଭାରତୀୟ ଦଳ 171 ରନର ଟାର୍ଗେଟ ଦେଇଥିଲା, ଜବାବରେ ଇଂଲଣ୍ଡ ଦଳ 103 ରନରେ ନିଜର ପାଳି ସମାପ୍ତ କରିଥିଲା। ଅର୍ଥାତ୍ ଭାରତୀୟ ଟି20 ଟିମ୍ର ଯୋଉ ମନୋବଳ ରହିଛି ୱାର୍ଲଡ କପ୍ ବିଜୟ ପରେ, ତାପରେ ଜିମ୍ବାୱେ ଗସ୍ତ ଥିଲା, ଆପଣଙ୍କର ଶ୍ରୀଲଙ୍କା କଥା କୁହନ୍ତୁ, ବାଂଲାଦେଶ କଥା କୁହନ୍ତୁ, ଦକ୍ଷିଣ ଆଫ୍ରିକା କଥା କୁହନ୍ତୁ, ଲଗାତାର ଭାବେ ଭାରତୀୟ ପ୍ଲେୟାର ମାନେ ଭିନ୍ନ ଭିନ୍ନ ଦେଶ ସହିତ କ୍ରିକେଟ ଖେଳୁଛନ୍ତି, ଘରୋଇ ମ୍ୟାଚ୍ ଖେଳୁଛନ୍ତି, ବାହାରେ ଯାଇ ମଧ୍ୟ ଖେଳୁଛନ୍ତି। ଅଷ୍ଟ୍ରେଲିଆ ସହିତ ଏବେ ବର୍ଡର ଗାଭାସ୍କର ଟ୍ରଫି ମଧ୍ୟ ଖେଳିଥିଲେ। ଅର୍ଥାତ୍ ଭାରତୀୟ ଦଳର ବ୍ୟାଟ୍ସମ୍ୟାନ ଏବଂ ବୋଲର ମାନଙ୍କ ପାଖରେ ଲଗାତାର ଖେଳିବାର ଯୋଉ ପ୍ରାକ୍ଟିସ ରହିଛି ତାହା ଅଛି ଏବଂ ଭିନ୍ନ ଭିନ୍ନ ପିଚର କଣ୍ଡିସନରେ ଭିନ୍ନ ଭିନ୍ନ ଦେଶର ବୋଲର ମାନଙ୍କୁ ଖେଳିଛନ୍ତି। ତେଣୁକରି ଆଶା କରାଯାଉଛି ଯେ ଘରୋଇ ମାଟିରେ ଯେତେବେଳେ ଆଜି ଖେଳ ହବ, ଭାରତୀୟ ଦଳ ନିଶ୍ଚିତ ବିଜୟ ଲାଭ କରିବ। ଯେ ଟସ୍ ପଡ଼ିଲେ ଯୋଉ ଦଳ ଟସ୍ ଜିତିବ ସେ ଦଳ ବୋଲିଂ ନେଇପାରେ ବୋଲି ଆଶା କରାଯାଉଛି, କାରଣ ଯେହେତୁ ଯାହା ପଛର ରେକର୍ଡ କହୁଛି ଯେ ଇଡେନ ଗାର୍ଡେନରେ ଯଦି ଆପଣ ଦ୍ୱିତୀୟ ଭାଗରେ ବ୍ୟାଟିଂ କରନ୍ତି, ରନ୍କୁ ଫଲୋ କରନ୍ତି ବା ଆପଣ ଯଦି ରନ୍ ଚେସ୍ କରିବା ପାଇଁ ଓହ୍ଲାନ୍ତି ମଇଦାନକୁ ବା ପଡ଼ିଆକୁ, ତାହେଲେ ଜିତିବାର ସମ୍ଭାବନା ଅଧିକ ରହୁଛି। ତେବେ କୋଉ କୋଉ ମାନଙ୍କୁ ସୁଯୋଗ ମିଳିବ ବା ଭାରତୀୟ ଦଳରେ କେଉଁ 11 ଜଣ ପ୍ଲେୟାରଙ୍କୁ ସୁଯୋଗ ମିଳିପାରେ ବୋଲି ଚର୍ଚ୍ଚା ହେଉଛି? ତେବେ ସମ୍ଭାବ୍ୟ ଭାରତୀୟ ଦଳରେ ସଞ୍ଜୁ ସାମସନଙ୍କୁ ସୁଯୋଗ ମିଳିପାରେ, ଅଭିଷେକ ଶର୍ମା, ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ, ରିଙ୍କୁ ସିଂ, ଅକ୍ଷର ପଟେଲ, ହାର୍ଦ୍ଦିକ ପାଣ୍ଡ୍ୟା, ଅର୍ଶଦୀପ ସିଂ, ମୋହମ୍ମଦ ସାମି, ବରୁଣ ଚକ୍ରବର୍ତ୍ତୀ। ଇଏ ଗୋଟିଏ କଥା। ଏବଂ ରବି ବିଷ୍ଣୋଇ ଏବଂ ନୀତିଶ କୁମାର ରେଡ୍ଡି, ୟାଙ୍କ ଭିତରୁ ଜଣଙ୍କୁ ସୁଯୋଗ ମିଳିପାରେ, କିନ୍ତୁ ଆଶା କରାଯାଉଛି ଯେ ନୀତିଶ କୁମାର ରେଡ୍ଡିଙ୍କୁ ସୁଯୋଗ ମିଳିବ ରବି ବିଷ୍ଣୋଇଙ୍କ ଜାଗାରେ। ଗୁରୁତ୍ୱପୂର୍ଣ୍ଣ କଥା ଯେ ନୀତିଶ କୁମାର ରେଡ୍ଡିଙ୍କୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ବିକଳ୍ପ ଭାବେ ବ୍ୟବହାର କରାଯାଉଛି। ରମଣଦୀପ ସିଂଙ୍କ କଥା ମୁଁ ମନେ ପକେଇ ଦଉଛି, ଭାରତର ଯେତେବେଳେ ସାଉଥ ଆଫ୍ରିକା ଗସ୍ତ ଥିଲା, ଆଉ ଜଣେ ଯୁବ ଭାରତୀୟ ଅଲରାଉଣ୍ଡର ସାମ୍ନାକୁ ଆସିଥିଲେ ରମଣଦୀପ ସିଂ। ରମଣଦୀପ ସିଂ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଠାରୁ ଭଲ ପ୍ରଦର୍ଶନ ରହିଛି ନୀତିଶ କୁମାର ରେଡ୍ଡୀଙ୍କର। କୁହାଯାଉଛି ଯେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅପେକ୍ଷା ଯଦି ନୀତିଶ କୁମାର ରେଡ୍ଡୀଙ୍କୁ ଭଲ ସୁଯୋଗ ମିଳେ, ତାହେଲେ ବେଟର ପରଫର୍ମ କରିପାରନ୍ତି ନୀତିଶ କୁମାର ରେଡ୍ଡୀ। ଏଇ ଚକ୍କରରେ ବା ଏଇ ଘଟଣାକୁ ଆଧାରିତ କରି ରବି ବିଷ୍ଣୋଇ ଏବଂ ନୀତିଶ କୁମାର ରେଡ୍ଡୀଙ୍କ ଭିତରୁ ଦଳ କାହାକୁ ଜଣକୁ ବାଛିପାରେ। ଏଥିପାଇଁ ନୀତିଶ କୁମାର ରେଡ୍ଡୀଙ୍କ ଉପରେ ସବୁଠୁ ଅଧିକ ଚାନ୍ସେସ୍ ରହୁଛି ଯେ ଟିମ୍ ଇଣ୍ଡିଆ ଆଜି ନୀତିଶ କୁମାର ରେଡ୍ଡୀଙ୍କୁ ନିଜ ପ୍ଲେଇଂ 11ରେ ସ୍ଥାନ ଦେଇପାରେ। ତେବେ ମୁଁ ଆଉ ଥରେ ଆପଣଙ୍କୁ ପ୍ଲେଇଂ 11ର ଯାହା ସମ୍ଭାବ୍ୟ ଲିଷ୍ଟ ରହିଛି ତା ବିଷୟରେ କହିଦଉଛି। ସଞ୍ଜୁ ସାମସନ, ଅଭିଷେକ ଶର୍ମା ଲଗାତାର ଭାବେ ଦଳ ସହିତ ଯୋଡ଼ି ହୋଇ ରହିଛନ୍ତି। ତିଲକ ବର୍ମା ଚମତ୍କାର ପ୍ରଦର୍ଶନ କରୁଛନ୍ତି। ସୂର୍ଯ୍ୟ କୁମାର ଯାଦବ ଆଜ ୟୁଜୁଆଲ କ୍ୟାପ୍ଟେନ ଏବଂ ଲାଷ୍ଟ ଇଂଲଣ୍ଡ ବିପକ୍ଷ ଟି20ରେ ଚମତ୍କାର ପ୍ରଦର୍ଶନ ମଧ୍ୟ କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା, ସମ୍ଭବତଃ ନୀତିଶ କୁମାର ରେଡ୍ଡି, ରିଙ୍କୁ ସିଂ, ଅକ୍ଷର ପଟେଲ, ଅର୍ଶଦୀପ ସିଂ ଏବଂ ଆପଣଙ୍କର ବରୁଣ ଚକ୍ରବର୍ତ୍ତୀ, ମହମ୍ମଦ ସାମି। ବରୁଣ ଚକ୍ରବର୍ତ୍ତୀଙ୍କର ହୋମ ଗ୍ରାଉଣ୍ଡ, ଆଶା କରାଯାଉଛି ବରୁଣ ଚକ୍ରବର୍ତ୍ତୀଙ୍କୁ ଦଳ ସୁଯୋଗ ଦବ। ଏଇ ଗୋଟିଏ କନଫ୍ୟୁଜ ରହୁଛି, ନୀତିଶ କୁମାର ରେଡ୍ଡି ନା ଆପଣଙ୍କର ରବି ବିଷ୍ଣୋଇ, ୟାଙ୍କ ଭିତରୁ ଦଳ କାହାକୁ ଗୋଟିଏ ବାଛିପାରେ। କିନ୍ତୁ ବରୁଣ ଚକ୍ରବର୍ତ୍ତୀଙ୍କୁ ପ୍ଲେଇଂ 11ରେ ସମ୍ଭବତଃ 100% ଚାନ୍ସ ମିଳିପାରେ ବୋଲି କ୍ରୀଡ଼ା ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ଇଏ ଥିଲା ଭାରତର ପ୍ଲେଇଂ 11, ଯୋଉଠି ଇଂଲଣ୍ଡର ବଡ଼ ବଡ଼ ବ୍ୟାଟ୍ସମ୍ୟାନ ମାନେ ମଧ୍ୟ ସାମ୍ନାରେ ରହିବେ। ଆପଣ ସଲ୍ଟଙ୍କ କଥା କୁହନ୍ତୁ କିମ୍ବା ବଟଲରଙ୍କ କଥା କୁହନ୍ତୁ, ନହେଲେ ଆପଣ ହ୍ୟାରି ବ୍ରୁକଙ୍କ କଥା କୁହନ୍ତୁ, ଏମାନେ ସମସ୍ତେ ଗୋଟିଏ ବଡ଼ ଅଭିଜ୍ଞତା ରହିଛି ଏମାନଙ୍କର, ଯୋଉ ସମୟରେ ଏମାନେ ଆଇପିଏଲ ଖେଳୁଥିଲେ ଇଣ୍ଡିଆରେ। ଖାସ କରି ଆପଣ ଯେତେବେଳେ ବଟଲରଙ୍କ କଥା କହିବେ, ବଟଲରଙ୍କର ଭାରତୀୟ ପିଚରେ ବ୍ୟାଟିଂ କରିବାର ଦୀର୍ଘ ଦିନର ଅଭିଜ୍ଞତା ରହିଛି। ଭାରତୀୟ ୱେଦର କଣ୍ଡିସନକୁ ମଧ୍ୟ ବଟଲର ବହୁତ ଭଲ ଭାବେ ବୁଝନ୍ତି। କେବଳ ବଟଲର ନୁହଁ, ଆପଣ ହ୍ୟାରି ବ୍ରୁକଙ୍କ କଥା କୁହନ୍ତୁ, ଲିଭିଙ୍ଗଷ୍ଟୋନଙ୍କ କଥା କୁହନ୍ତୁ, କିମ୍ବା ଆପଣ ନୂଆ ଯିଏ ୟଙ୍ଗ ସେନ୍ସେସନ ରହିଛନ୍ତି ଜ୍ୟାକବ ବେଥେଲଙ୍କୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି ପୁରା ୱାର୍ଲଡ କ୍ରିକେଟରେ ଯେ ଇଂଲଣ୍ଡ କ୍ରିକେଟ ପାଇଁ ଗୋଟିଏ ଦମଦାର ପ୍ଲେୟାର ହୋଇ ବାହାରି ପାରନ୍ତି ବେଥେଲ। ତ ୟାରି ଭିତରେ ଇଂଲଣ୍ଡ ମଧ୍ୟ ପ୍ରିପେୟାର ହେଉଛି। ଇଂଲଣ୍ଡ ପାଖରେ ଜୋଫ୍ରା ଆର୍ଚରଙ୍କ ଭଳି, ମାର୍କ ଉଡ୍ ଏବଂ ଜୋଫ୍ରା ଆର୍ଚରଙ୍କ ଭଳି ବୋଲର ମଧ୍ୟ ରହିଛନ୍ତି, ଆଦିଲ ରସିଦ ମଧ୍ୟ ରହିଛନ୍ତି। ଇଏ ପୁରା ଟିମ୍ ନେଇ ଯେତେବେଳେ ଇଂଲଣ୍ଡ ଦଳ ଆଜି ଇଡେନ ଗାର୍ଡେନକୁ ଓହ୍ଲେଇବ, ଭାରତୀୟ ଦଳ ପୁଣି ଥରେ ଟି20 ବିଜୟ ଅବ୍ୟାହତ ରଖିବା ପାଇଁ, କାରଣ ଲାଷ୍ଟ ଯୋଉ ଚାରୋଟି ଆପଣ ସିରିଜ ଦେଖିବେ, ଯଦି ଇଣ୍ଡିଆ ଇଂଲଣ୍ଡ ଭିତରେ ଟି20 ବ୍ୟାଟେଲକୁ ଦେଖିବେ ଯେ ସବୁଠୁ ବା ଚାରୋଟି ଯାକ ବ୍ୟାଟେଲ, ଟି20 ବ୍ୟାଟେଲ ଇଣ୍ଡିଆ ଜିତିଛି। ଆଶା କରାଯାଉଛି ଆଜିର ମ୍ୟାଚ୍ ମଧ୍ୟ ଭାରତୀୟ ଦଳ ସପକ୍ଷରେ ଯାଇପାରେ, କାରଣ ଫର୍ମରେ ବହୁତ ଗୁଡେ ପ୍ଲେୟାର ରହିଛନ୍ତି। ଅର୍ଥାତ୍ ଆପଣ ଯଦି ଫର୍ମ କଥା କହିବେ, ବ୍ୟାଟିଂ ଫର୍ମ କଥା କୁହନ୍ତୁ, ଆପଣ ସଞ୍ଜୁ ସାମସନଙ୍କର ଲଗାତାର ଟି20ରେ ଶତକୀୟ ପାରି ରହୁଛି। ସୂର୍ଯ୍ୟକୁମାର ଯାଦବ ଆଜ ୟୁଜୁଆଲ ହାର୍ଡ ହିଟର, ତିଲକ ବର୍ମାଙ୍କର ମଧ୍ୟ ଚମତ୍କାର ପ୍ରଦର୍ଶନ ଆମେ ଦେଖିଥିଲେ ସାଉଥ ଆଫ୍ରିକା ର ଟୁରରେ ଏବଂ ଆପଣ ଅଭିଷେକ ଶର୍ମାଙ୍କର ପ୍ରଦର୍ଶନ ମଧ୍ୟ ଭଲ ରହିଛି। ଖାସ କରି ଜିମ୍ବାୱେ ଟୁର କଥା ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି ଏବଂ ପରେ ମଧ୍ୟ ଯୋଉ ଟୁର ଗୁଡ଼ିକ ଥିଲା, ଅଭିଷେକ ଶର୍ମାଙ୍କୁ ଦଳରେ ସୁଯୋଗ ମିଳିଥିଲା, ପ୍ରଦର୍ଶନ ମଧ୍ୟ ଭଲ ଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ନ କହିବା ଭଲ, କାରଣ no one doubt on him, on Hardik Pandya. ଯଦି ନୀତିଶ କୁମାର ରେଡ୍ଡୀଙ୍କୁ ସୁଯୋଗ ମିଳେ, ସୋ ନୀତିଶ କୁମାର ରେଡ୍ଡୀଙ୍କର ପ୍ରଦର୍ଶନ ଆମେ ଅଷ୍ଟ୍ରେଲିଆରେ ଦେଖିଛେ। ବୋଲରଙ୍କ କଥା ଯଦି କହିବି, ମହମ୍ମଦ ସାମି ଦୀର୍ଘ ଦିନ ପରେ, 14 ମାସ ପରେ ଦଳକୁ ଫେରୁଛନ୍ତି, ଯାହାକୁ ନେଇ ପୁରା ଚର୍ଚ୍ଚା ରହିଛି। ଅର୍ଶଦୀପ ସିଂ ଜଣେ ଭାରତର ଉଦୟମାନ ପେସ୍ ବୋଲର ରହିବେ। ବରୁଣ ଚକ୍ରବର୍ତ୍ତୀଙ୍କର ହୋମ ଗ୍ରାଉଣ୍ଡ, ଆଶା କରାଯାଉଛି ଯଦି ତାଙ୍କୁ ସୁଯୋଗ ମିଳେ ସେ ମଧ୍ୟ କମାଲ କରିବେ। ଇଏ ଭାରତର ପ୍ଲେଇଂ 11 ରେଡି ରହିଛି, ସମ୍ଭାବ୍ୟ 11 ଯାହାକୁ ନେଇ ମୁଁ ଚର୍ଚ୍ଚା କରୁଥିଲି ଏବଂ ଭାରତୀୟ ଟିମ୍ ରେଡି ରହିଛି। ଗୌତମ ଗମ୍ଭୀରଙ୍କର କୋଚିଂରେ ପୁଣି ଥରେ ଟ୍ରାକକୁ ଫେରିବ, ଯୋଉ ଚର୍ଚ୍ଚା ଲାଗୁଛି ଯେତେବେଳେ ଭାରତୀୟ ଦଳ ଲଗାତାର ଭାବେ ନ୍ୟୁଜିଲାଣ୍ଡ ବିପକ୍ଷରେ ଟେଷ୍ଟ ସିରିଜ ହାରୁଛି, ଅଷ୍ଟ୍ରେଲିଆରେ ବଡ଼ ପରାଜୟ ଲାଭ କରୁଛି। ପୁଣି ଥରେ ଦଳକୁ ଟ୍ରାକକୁ ଫେରାଇବା ପାଇଁ ଏଇ ଟି20ରୁ ହିଁ ଅଭିଯାନ ଆରମ୍ଭ କରିବ ଗମ୍ଭୀରଙ୍କ କୋଚିଂରେ ଏବଂ ସୂର୍ଯ୍ୟକୁମାର ଯାଦବଙ୍କର ଅଧିନାୟକତ୍ୱରେ ଭାରତୀୟ ଦଳ ଆଜି ଇଡେନରେ ବିଜୟର ଧ୍ୱଜା ନିଶ୍ଚିତ ଉଡ଼େଇବ ବୋଲି ସବୁ ଭାରତୀୟ କ୍ରିକେଟର ଫ୍ୟାନ୍ ମାନେ, ଭାରତର କ୍ରିକେଟକୁ ଭଲ ପାଉଥିବା ଭାରତର କୋଟି କୋଟି ଫ୍ୟାନ୍ ମାନେ ଆଜି ଅନେକ ଆଶା ବାନ୍ଧିଛନ୍ତି। ପୁଣି ଥରେ ଟ୍ରାକକୁ ଫେରିବ ଭାରତୀୟ ଦଳ ଏବଂ ଆଜି ଇଡେନରେ ଜିତିବ ଟିମ୍ ଇଣ୍ଡିଆ।